ବିଜେପି ସରକାରର ଇଏ ପ୍ରଥମ ଉପନିର୍ବାଚନ। ଆପଣ ଯଦି ଦେଖିବେ, 15 ମାସର ବିଜେପି ସରକାରରେ ଯାହା ସାଧାରଣ ଯେଉଁ ଆଲୋଚନା ହେଉଛି ଯେ ସରକାର ବିଫଳ ବୋଲି, ତାକୁ ଯଦି ଏଇ ଯେଉଁ ଉପନିର୍ବାଚନର ଯଦି ଫଳାଫଳ ସରକାର ବିରୁଦ୍ଧରେ ଯାଏ, ତାହେଲେ ଜନମତ ନିହାତି ଭାବରେ ପ୍ରଭାବିତ ହେବ, ବିଜେପି କ୍ଷତିଗ୍ରସ୍ତ ହେବ। ସେଥିପାଇଁ ଏଇ ଯେଉଁ ମୋହନ ସରକାରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ପ୍ରାର୍ଥୀ ସମସ୍ତେ ବୁଥ ସ୍ତରଠୁ ଆରମ୍ଭ କରି ପ୍ରତ୍ୟେକ ମଣ୍ଡଳ ସମସ୍ତେ ଜଗିକି କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ଏଇଥିପାଇଁ ନା ଆପଣମାନେ ଦେଖିଛନ୍ତି, ଅତୀତରେ ଯେତେବେଳେ 24 ବର୍ଷର ସରକାର ବିଜେଡ଼ିର ଚାଲିଥିଲା, କେବଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ, ଅର୍ଥାତ୍ ନବୀନ ପଟ୍ଟନାୟକ ଯେକୌଣସି ନିର୍ବାଚନ ମଣ୍ଡଳୀ ଯେକୌଣସି ପ୍ରାର୍ଥୀକୁ ଯେଉଁ ଜାଗାରେ ଛିଡ଼ା କରୁଥିଲେ, କେବଳ ନବୀନଙ୍କ ନାଁରେ ହିଁ ଭୋଟ ହେଉଥିଲା। ତେଣୁକରି ଯେହେତୁ 24 ବର୍ଷର ସରକାର ଅନ୍ତ ଘଟିଛି ଏବଂ 15 ବର୍ଷର ବିଜେପି ସରକାର ଆସିଛି ଏବଂ ଲୋକମତ ସରକାର ବିରୁଦ୍ଧରେ ଅଛି, ତେଣୁକରି କିଭଳି ଭାବେ ଯଦି ନବୀନ ନୂଆପଡ଼ା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତେ, ତାହେଲେ ହୁଏତ କିଛି ଅଙ୍କ ଏପଟ ସେପଟ ହେଇପାରେ।
ଭାଇ, ଆଉ ଗୋଟେ କଥା ହେଉଛି, ଦୃଷ୍ଟି ଦେବା, ନୂଆପଡ଼ା ହେଉଛି ନବୀନଙ୍କର ଗୋଟେ ଗଡ଼ ଥିଲା। ବର୍ତ୍ତମାନ ଜୟ ଢୋଲକିଆ ମିଶି ଯାଇଛନ୍ତି ବିଜେପିରେ। ନବୀନ ପଟ୍ଟନାୟକ ବି ଯିବେ ପ୍ରଚାରରେ, ତ ନବୀନ ହାୱା କାମ ଦେବ କି ନୂଆପଡ଼ାରେ?
ନାଇଁ, ସେଇ କଥା ଆପଣଙ୍କୁ କହୁଛି, ଯେଉଁ ନବୀନିଜିମ୍ ଚାଲିଥିଲା ଗୋଟେ 24 ବର୍ଷର, ଯେଉଁ ଲୋକଙ୍କର ଗୋଟେ ଭାବାବେଗ ଥିଲା ଯେ ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଭୋଟ ବ୍ୟାଙ୍କ ରହିଛି। କିନ୍ତୁ 24 ବର୍ଷ ଧରି ଯେତେବେଳେ ଲୋକ କ୍ରମାଗତ ଭାବେ ନିର୍ବାଚିତ କଲେ, କାହିଁକି ନା କେଉଁଠି ଯେଉଁଠି ନବୀନ ପଟ୍ଟନାୟକ ନିଜେ ଗୋଟେ ନିର୍ବାଚନ ମଣ୍ଡଳୀରୁ ହାରିଲେ, ନିଶ୍ଚିନ୍ତ ତାପରେ ନବୀନଙ୍କର ଲୋକପ୍ରିୟତା କମିଛି ଏବଂ ତାହା ଯେଉଁ 24 ବର୍ଷ ଧରି ଲଗାତାର ଚାଲିଥିଲା, ତାହା ଏ ନିର୍ବାଚନରେ ଗ୍ରହଣୀୟତା ବଢ଼ିବ ବୋଲି ଆଶା କରାଯାଉ ନାହିଁ। କାହିଁକି ନା ଆମେ ଦେଖୁଛୁ, ଯେତେବେଳେ 15 ବର୍ଷର 15 ମାସର ବିଜେପି ସରକାର ଯେଭଳି ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତା ବିରୁଦ୍ଧରେ ନବୀନ ପଟ୍ଟନାୟକ ସେଭଳି କିଛି ଆଖିଦୃଶିଆ ବିରୋଧାଭାସ ଆମେ ଦେଖିବାକୁ ନାହୁଁ। ଅର୍ଥାତ୍ ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ମଧ୍ୟ ବିଜେପି ସରକାର ସହିତ ସାଥ ଦେଇ ଚାଲିଛନ୍ତି। ଯଦିଓ ସେମାନେ ଦଳୀୟ ଦୃଷ୍ଟିକୋଣରୁ ବିରୋଧ କରୁଛନ୍ତି, କିନ୍ତୁ ସେଭଳି ଆଖିଦୃଶିଆ ବିରୋଧ କରୁନାହାନ୍ତି।
ଇଡି ରେଡ୍ ପାଇଁ କି ଡରୁଛନ୍ତି କି ବିରୋଧୀ ସରକାରଙ୍କୁ?
ନାଇଁ, ଆପଣ ଶୁଣନ୍ତୁ, ଏ କଥା ତ ଯେହେତୁ କେନ୍ଦ୍ରୀୟ ନେତା କହିପାରିବେ, କାରଣ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଖଣି ପାଣି ଠାରୁ ଆରମ୍ଭ କରି ଅନେକ ଦୁର୍ନୀତିରେ ଚରମ ସୀମାରେ ପହଞ୍ଚିଛି ବୋଲି ଯେତେବେଳେ ବିଜେପି ଅଭିଯୋଗ କରିଥିଲା, କଂଗ୍ରେସ ମଧ୍ୟ ଅଭିଯୋଗ କରିଥିଲା। ତେଣୁକରି 24 ବର୍ଷର ଦୁର୍ନୀତିକୁ ବିରୋଧ କରିକି ଆଜି ବିଜେପି ଲୋକ ଜନମତ ବଦଳିଛି, ଲୋକ ବିଜେପିକୁ ଭୋଟ ଦେଇଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ସେମାନଙ୍କର ଭୟ ରହିବ, କାରଣ 24 ବର୍ଷରେ ସେମାନେ କ'ଣ କରିଛନ୍ତି, ନିଶ୍ଚିନ୍ତ ଭୟ ରହିବ। ଏବଂ ସରକାର ଚାହିଁଲେ ବି, ଆମେ ଅନ୍ୟ ରାଜ୍ୟ କଥା ଯଦି ଦେଖିବା, ବିଜେପି ଯେଉଁଭଳି ଭାବେ ଇଡି ପ୍ରହାର କରୁଛି, ନିଶ୍ଚିନ୍ତ ଭାବେ ନବୀନ ବାବୁଙ୍କର ସେ ଭୟ ମଧ୍ୟ ନିଶ୍ଚିନ୍ତ ରହିବ। ଏବଂ ନିର୍ବାଚନ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁଭଳି ଭାବେ ବିଜେଡ଼ି ପ୍ରାର୍ଥୀ କଲା, ଆପଣ ଏକ ପ୍ରକାର ଭାବି ନିଅନ୍ତୁ ଯେ ଏଇ ସରକାର ସପକ୍ଷରେ ହିଁ ଜନମତ ଯିବ। ଏଇଥିପାଇଁ କାରଣ ବରଗଡ଼ ଆସନରୁ ଆଣିକିରି ଜଣେ ନୂଆପଡ଼ା ଆସନରେ ପ୍ରାର୍ଥୀଙ୍କୁ ଛିଡ଼ା କରିବା ଏବଂ ଯେଉଁ ନବୀନ ପଟ୍ଟନାୟକ ଯାହାକୁ ଆଣିକି ଛିଡ଼ା କରୁଥିଲେ ସେ ଜିତୁଥିଲେ, ସେ କ୍ରେଜ୍ ଆଉ ନବୀନ ପଟ୍ଟନାୟକଙ୍କର ନାହିଁ। ତେଣୁକରି ସ୍ନେହାଙ୍ଗିନୀ ଛୁରିଆ ଆପଣ ଦେଖିବେ ଯେଉଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟ ହେବେ, ସେଇଟା ହେଇପାରିବନି। ବରଂ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁମାନେ ଛାମୁଆ ନେତା କର୍ମୀ ଅଛନ୍ତି, ସେମାନେ ଦେଖିବେ କିଣାବିକା ଆରମ୍ଭ ହେଇଯିବେ। ଯେତେ ନିର୍ବାଚନ ପାଖେଇ ଆସିବ, ଯେଉଁମାନେ ଦଳୀୟ ସ୍ତରରେ ଅଛନ୍ତି ନେତା କର୍ମୀ, ସମସ୍ତେ ଏ ଟୁ ଜେଡ଼୍ କିଣା ହେଇଯିବେ ଏବଂ ପ୍ରଥମ ପୋଜିସନ୍ ଜୟ ଢୋଲକିଆ ବିଜେପିର ବହୁମତରେ ଜିତିବେ ଏବଂ ଦ୍ୱିତୀୟ ପୋଜିସନ୍ କଂଗ୍ରେସ ଆସିପାରେ ଏବଂ ଥାର୍ଡ଼ ପୋଜିସନ୍ରେ ବିଜେଡ଼ି ରହିପାରେ ବୋଲି ଅନୁମାନ କରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।